ଓଡ଼ିଶା ଚାଷୀଙ୍କୁ ଘାରିଛି ଛତିଶଗଡ଼ ଟେନସନ। ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ଏବେ ବୁଲୁଛି ଛତିଶଗଡ଼ ଟ୍ରକ୍। ଖରା ବର୍ଷାରେ ଧାନ ରଖି ହନ୍ତସନ୍ତ ଚାଷୀ। ସୋନପୁର ଆଉ ନୂଆପଡ଼ାରେ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ନିଖୋଜର 2 ଦିନ ପରେ ମିଳିଲା ମୃତଦେହ। ପଥର ସହିତ ହାତଗୋଡ଼ ବନ୍ଧା ଅବସ୍ଥାରେ ଡ୍ୟାମ୍ରୁ ମିଳିଲା ନିଖୋଜ ଯୁବକର ଶବ। ଗଜପତି ରାମଗିରି ଥାନା ଅଞ୍ଚଳର ଘଟଣା। ପରିବାର ଲୋକ ଆଣିଲେ ହତ୍ୟାର ଅଭିଯୋଗ। ମହଙ୍ଗା ପଡ଼ିଲା ବାରହା ମାଂସ ଖାଇବା, ବନ୍ଧା ହେଲେ ବ୍ଲଗର। ବାରହା ମାଂସ ଖାଇ ବ୍ଲଗିଂ କରି ବୁଲୁଥିବା ବିକ୍ରମ ନାୟକଙ୍କୁ ବାନ୍ଧିଲା ବନ ବିଭାଗ। ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ, ଆଇନ ବ୍ୟବସ୍ଥାକୁ କରିଥିଲେ ଚ୍ୟାଲେଞ୍ଜ। ବାହାଘର ପୂର୍ବରୁ ବଡ଼ ଅଘଟଣ। ବିବାହର ଦିନକ ପୂର୍ବରୁ ସଡ଼କ ଦୁର୍ଘଟଣାରେ ଚାଲିଗଲା ବାଲେଶ୍ୱର ନୀଳଗିରି ଅଞ୍ଚଳର ହରେକୃଷ୍ଣଙ୍କର ଜୀବନ। ପୁଅକୁ ଖୋଜି ଖୋଜି ବିଗିଡ଼ିଲାଣି ମାଙ୍କର ସ୍ୱାସ୍ଥ୍ୟାବସ୍ଥା। ଚାହୁଁ ଚାହୁଁ ସବାରି ପାଲଟିଲା କୋକେଇ। ଏବଂ କାଳିଆ ଠାକୁରଙ୍କ ନିଆରା ମନ୍ଦିର ବାଲେଶ୍ୱର ରେମୁଣାରେ ପୂଜା ପାଉଛନ୍ତି ହାତ ଗୋଡ଼ ଥିବା ବିଗ୍ରହ। କଳ୍କୀ ଅବତାରରେ ପୂଜା ପାଉଛନ୍ତି ଏଠି ଶ୍ରୀ ଜଗନ୍ନାଥ। ନବକଳେବର ହୁଏନି କି ଗଡ଼େନି ଏଠି ରଥ।